ସୋ ହ୍ୟାଲୋ, ଆଜି ବ୍ଲଗ୍ ବନେଇବା ଟାଇମ୍ ହେଉଛି କେତେ? 4ଟା ହେଇଗଲାଣି, କାହିଁକିନା ଆଜି ମୋର ବହୁତ କାମ ଥିଲା, ସେଥିପାଇଁ ବ୍ଲଗ୍ଟା ସକାଳୁ ବନେଇ ପାରିଲିନି। ତ ଏବେ ମୁଁ ଯାଉଛି ଘରୁ ବାହାରିକି ଷ୍ଟେସନ୍ ଟିକେଟ୍ କାଟିବାକୁ, ଯାହାକି ଏବେ ଗାଁକୁ ଯିବି। ସେଥିପାଇଁ ଦେଖିବାକୁ ଯାଉଛି ଟିକେଟ୍ଟା ହୋଇପାରିବ ନା ନାହିଁ ପ୍ଲାଟଫର୍ମରେ। ତ ଯାଉଛି ଟିକେଟ୍ଟା କାଟିବା, ତାପରେ ଦେଖିବା କ'ଣ ହେଉଛି। ଟିକେଟ୍ ଆଜି ପାଇଁ ହେଇପାରୁଛି, କାଲି ପାଇଁ ବୁକିଂ ନା କାଲି ପାଇଁ ହେଇପାରୁନି। ତ ଚାଲ, ଟିଟିୱାଲା ଷ୍ଟେସନ୍ ଟିକେ ଯିବା ଅଛି। ଟିଟିୱାଲା ଷ୍ଟେସନ୍ ଟିକେ ଗଲା ପରେ ଦେଖାଯାଉ କ'ଣ ହେଇପାରୁଛି, ଦେଖାଯାଉ। ହଁ, ଟିକେଟ୍ ଆମକୁ ମିଳିବ ନା ମିଳିବନି ଆଜି, କାରଣ ବହୁତ ବୁକିଂ ପାଇଁ ସଲ୍ଟ ବାକି ରହୁନି, ବହୁତ ଇଏ ସଲ୍ଟ ଫୁଲ୍ ହେଇଯାଉଛି ଏବେ ଟିକେଟ୍ ପାଇଁ। ଏବେ ଦେଖିବାକୁ ପଡ଼ିବ ଟିକେଟ୍ଟା ଆମ ପାଇଁ ହେଇପାରିବ ନା ହେଇପାରିବ ନାହିଁ। ତ ଚାଲନ୍ତୁ ଦେଖିବା। ଟିଟି ଆମ ଗାଁ ଗହଳି ରାସ୍ତା ଭଳି ଟିଟିୱାଲାରେ, ମାନେ ମୁମ୍ବାଇରେ ଗୋଟେ ଜାଗା ଗୋଟେ ଟିଟିୱାଲା। ଟିଟିୱାଲା ବହୁତ ବଢ଼ିଆ ପ୍ଲେସ୍, ଗାଁ ଗହଳି ପୁରା ପ୍ଲେସ୍ ବଢ଼ିଆ ଲାଗେ, ପୁରା ମସ୍ତ ଲାଗେ। ମୁମ୍ବାଇର second hand car, second hand car ବିକା ହୁଏ ପୁରା ପଡ଼ିଛି। ମୁମ୍ବାଇର ସେକେଣ୍ଡ ହ୍ୟାଣ୍ଡ କାର୍ ଯେତକ ସବୁ ବିକା, ଯାହାର ଇଣ୍ଟରେଷ୍ଟ ଆସିକି ନେଇପାରିବ, ଯେଉଁ କାର୍ ନେଇପାରିବ। ଯେତେବେଳେ ନନା ପଚାରିଲି, ସେ କହିଲେ ଯେ ଏଠି ମାନେ ଯେତେକ ସେକେଣ୍ଡ ହ୍ୟାଣ୍ଡ କାର୍ ଗୁଡ଼ା ଏଠି ସବୁ ବିକା ହୁଏ। ଆଣି ଗାଡ଼ି ବର୍ଷେ 2 ବର୍ଷ 3 ବର୍ଷ ହେଇଗଲେ ଏଠି ଆଣିକି ପକେଇ ଦିଅନ୍ତି, ବିକି ନିଅନ୍ତି ସବୁ ଯାକ ପୁରୁଣା ଗାଡ଼ି ଯେତକ ସବୁ ସେକେଣ୍ଡ। ବହୁତ କିଫାୟତ ଦାମରେ ମିଳିଯାଏ ଏଠି ଏ ଏରିଆରେ। ମୋତେ ବହୁତ ଜାଗା ଲାଗିଲା ଏଠି ଫାର୍ଷ୍ଟ ଟାଇମ୍। ଷ୍ଟେସନ ପାଖାପାଖି ହେଇଗଲେଣି, ଆଉ ଅଳ୍ପ ବାଟ ଅଛି ଷ୍ଟେସନ ପାଖରେ ପହଞ୍ଚିବାକୁ। ତେବେ ଦେଖିବା ଷ୍ଟେସନ ପହଞ୍ଚିକି ଟିକେଟ୍ଟା ହେବନି ଆଜି ପୁଣି ଦେଖିବାକୁ। ଆଉ ଅଳ୍ପ ବାଟ ଅଛି ଷ୍ଟେସନ ପାଖରେ ପହଞ୍ଚିବାକୁ। ତ ଚାଲ ଷ୍ଟେସନ ପାଖରେ ପହଞ୍ଚିକି ଆପଣଙ୍କୁ ଦେଖେଇବା। ଷ୍ଟେସନ ପହଞ୍ଚି ଯାଇଛି, ଷ୍ଟେସନ ପହଞ୍ଚି ଏବେ ଚାଲନ୍ତୁ ଷ୍ଟେସନ ଟିଟି ଯିବା, ଏଠି ଷ୍ଟେସନ ଟିକେଟ୍ କାଟିବାକୁ ଯିବା। ଦେଖିବା ଟିକେଟ୍ ଆଜି କାଲି ପାଇଁ କନଫର୍ମ, ଆଜି କ'ଣ କହୁଛି, କାଲି ପାଇଁ କନଫର୍ମ ହେଇପାରୁଛି ନା ନାହିଁ ଦେଖିବା ଏବେ ଟିକେଟ୍। ତ ଚାଲନ୍ତୁ। ମୁମ୍ବାଇରେ ଟିଟିୱାଲା ଷ୍ଟେସନ ଯାହା ପୁରା ଅଲ୍ ଦେଖ ଷ୍ଟେସନ ଲାଗିଛି ଏଠି ପୁରା ସବୁ ପୁରା ଏଇ ପ୍ଲାଟଫର୍ମ ଅଛି, ପୁରା ଲୋକାଲ୍ ଟ୍ରେନ୍ ଏଠି ଯିବା ସବୁ ଲୋକାଲ୍ ଟ୍ରେନ୍। କ୍ଲାଉଡ଼ କ'ଣ ୟାର, ଯିବା ପାଇଁ ବି ଲୋକ ରାସ୍ତା ନାହିଁ, ପୁରା ଏତେ ପୁରା ଭିଡ଼ କାଳକେ ପୁରା ଭିଡ଼ ୟାର, ପୁରା ଭିଡ଼। ଫାଇନାଲି ଟିକେଟ୍ କାଉଣ୍ଟରଠି ପହଞ୍ଚି ଯାଇଛି। ଏବେ ଦେଖାଯାଉ ଟିକେଟ୍ଟା ଆମର କାଟି ହେଇପାରୁଛି ନା ନାହିଁ। ତ ଚଳନ ଟିକେଟ୍ କାଟି ହେବ ନା ନାହିଁ ଦେଖାଯାଉ। ଟିକେଟ୍ ପୁରା ପଇସା ଏମାନେ କହୁଛନ୍ତି କି କାଟି ହେଇପାରିନି, ଯାହାକି ତ ବନ୍ଦ ହେଇଗଲା ଏମାନଙ୍କର କହୁଛନ୍ତି। ତାପରେ ରୋଡ଼ ସାଇଡ଼୍ ମୋତେ କହୁଛନ୍ତି, ଦେଖାଯାଉ ରୋଡ଼ ସାଇଡ଼୍ କ'ଣ ହେଉଛି। ଦେଖାଯାଉ ଏଠି କାଟି ହୁଅନ୍ତି ନା ନାହିଁ, ଟିକେଟ୍ ହେଇପାରେ ନାହିଁ। ନିରାଶା, ଏଠି ବି କାଟି ହେଇପାରେ ନାହିଁ, ଗଲେ ମିଳିବନି ଜମା। ତ ଏବେ ଦେଖାଯାଉ କାଲି କେମିତି ଯିବା, କିଛି ଜାଣି ହେଉନି। ନହେଲେ ୱେଟିଂ ଲିଷ୍ଟ କାଟିକି ହିଁ ଯିବାକୁ ପଡ଼ିବ, ଆଉ କିଛି ଉପାୟ ନାହିଁ ତା ଛଡ଼ା କାଲି ଏଇଟା। ଓକେ, ଟିକେଟ୍ ତ ମିଳିଲାନି କି ହେଇପାରିଲାନି, କାଟି ପାରିଲାନି। ଏବେ ଚାଲନ୍ତୁ ଘରକୁ ଯିବା। ଘର ଦେଖିବା ବାଟରେ ଏବେ ଗୋଟେ ମଙ୍ଗଳବାର ମାର୍କେଟ ପଡ଼େ ଏଠି ବି, ସଣ୍ଡେ ମାର୍କେଟ ଭଳିଆ ବହୁତ ଭଲ, କିନ୍ତୁ ସଣ୍ଡେ ମାର୍କେଟ ତମେ ଦେଖିବେ ମଙ୍ଗଳବାର ମାର୍କେଟ ବହୁତ ଶସ୍ତା ମିଳେ ଏଠି। ଦେଖି ଚାଲ, ଆଉ ସେଠି କିଛି ଦିଦି କହୁଥିଲେ ପରିବା କିଣିବା, ଆଉ କିଛି ମୋ ଗୋଟେ ସାର୍ଟ ପ୍ୟାଣ୍ଟ ଦେଖିବା। ତ ଚାଲନ୍ତୁ ଏବେ ମଙ୍ଗଳବାର ମାର୍କେଟ। ପୁରୁଣା ଘର ଦେଖିବ ନା ଦେଖିବ, କିନ୍ତୁ ଏବେ ମୁମ୍ବାଇରେ ସବୁଠି ଦେଖିବ ଅଧିକତର ଆଖୁ ରସ ନହେଲେ ବଡ଼ାପାव। ଆଉ ଏଠା ଗୁପଚୁପ୍, ଯେମିତିକି ଏଠା ଗୁପଚୁପ୍ ଆମର ନର୍ମାଲି ଆଙ୍କର ଏଠି ଯେଉଁ ସୋଲା ମଟର ତାକୁ ତରକାରୀ କରିକି ଆଳୁ ଚଟଣି ସହିତ ସେ ଗୁପଚୁପ୍ ସହିତ ଦେବେ। ସେଇଟା ମାନେ ଗୁପଚୁପ୍ ଆଉ ଆଳୁ ଯେଉଁ ଚକଟା ହେଇଥିବ ଚଟଣି, ତା ସହିତ ମଟର ତରକାରୀ ସେଇଟା ମିଶେଇକି ତା ସହିତ ଗୁପଚୁପ୍ କରିଦେବେ। ମୁଁ ଖାଇଲି, ମୋତେ ପୁରା ସୁଇଟ୍ ସୁଇଟ୍ ବହୁତ ଅଧିକ ଲାଗିଲା ଆଉ ପୁରା ଟେଷ୍ଟ। ଯେଉଁ ମାର୍କେଟଟା ପଡ଼େ ବହୁତ ଶସ୍ତା ମିଳେ ଏଠି ସବୁ କିଛି। ତ ଏବେ ମଙ୍ଗଳା ମାର୍କେଟ ଆମେ ଆସିଯାଇଛୁ। ତ ଏବେ ସେ ମାର୍କେଟ ପଛରେ ଦେଖିବା କ'ଣ କ'ଣ ମିଳୁଛି କ'ଣ ନାହିଁ ଦେଖିବା। ଆଉ ମୋ ପାଇଁ ଗୋଟେ ଡ୍ରେସ୍ ବି ଦେଖିବାକୁ କହୁଥିଲି, ତ ଦେଖିବା କେତେ ଶସ୍ତା ମିଳିପାରୁଛି ବି ଡ୍ରେସ୍ଟା। ମଙ୍ଗଳା ମାର୍କେଟ ଭିତରେ ଆମେ ପଶିଯାଇଛି, ସବୁ କିଛି ଏଠି ଭାଇ କ'ଣ ଦେଖିବ ନେବ କ'ଣ, ଯାହା ଦେଖେ ତାହା, ଯାହା ଖୋଜିବ ସବୁ କିଛି ଦେଖିବ ମାର୍କେଟଟା। ତ ଆମ ପାଇଁ ଗୋଟେ ଡ୍ରେସ୍ ଦେଖିବା, ଡ୍ରେସ୍ଟା ମିଳୁଛି। ଗୋଟେ ମୁଁ ଡ୍ରେସ୍ ଦେଖିବାକୁ କହୁଥିଲି, ଏବେ ସେ ଡ୍ରେସ୍ଟା ମିଳୁଛି, ଦେଖିବା କେଉଁଠି ଅଛି କ'ଣ ନାହିଁ ବୋଲି କହିନି। ଏଠି ପୁରା ଗଦେ ହେଇଯାଇଥାଏ ମାଲ ପୁରା। ମାର୍କେଟରେ ବୁଲାବୁଲି ବହୁତ ହେଇଗଲା, କିନ୍ତୁ ମାର୍କେଟ ମୋତେ ବହୁତ କିଛି ବେଶୀ ପସନ୍ଦ ଆସିଲାନି, ସେଥିପାଇଁ ମୁଁ ଆଇଲିନି। ଆଉ ପରିବା ପାଇଁ ଦିଦି କହିଥିଲି, ଦିଦି କହିଲେ ପଳେଇ ଆସେ, ଆଣିବି, ଆସିବେ ଆଉ ଥରେ ଆସିବେ, ସେ ଆସିବା ସେ ନେଇଯିବେ କିଣିକି। ତ ଏବେ ଆମେ ଚାଲ ଘରକୁ ଯିବା, ଘରକୁ ଫ୍ରେଶ୍ ହେଇଯିବା ଏଥରକେ। ତ ଚାଲନ୍ତୁ ଏବେ ଘରକୁ। ଦେଖିବ ମାନେ ଏଠି କିଛି କେଉଁଠି ଥାଉ କି ନଥାଉ, ଏଠି ମନ୍ତିକ ଦୋକାନରେ ବଡ଼ା ପାव ମୁମ୍ବାଇରେ ସବୁଠୁ। ମୁଁ ଗୋଟେ ଟ୍ରାଏ କରିଥିଲି, ମାନେ କ'ଣ ନର୍ମାଲି ମାନେ ପାଉରୁଟି ଦେହରେ ଗୋଟେ ଆମର ଯେମିତି ଚପ୍ ହୁଏ, କିନ୍ତୁ ତାଙ୍କ ଚପ୍ରେ ଏଠି ଖାଲି ଆଳୁ, ଧନିଆ ପତ୍ର ଆଉ ଲଙ୍କା, ବାସ୍, ସେ ବ୍ରେଡ଼୍ ଦେହ ପୁରାଇକି ଦିଆହେଇଯାଉ। ଖାଇଲେ ଗୋଟେ ଭଲ ଲାଗିଲା ଟିକେ। ହଁ, ଆଉ ଯଦି କେବେ ଆସନ୍ତି ମୁମ୍ବାଇ, ମୁମ୍ବାଇରେ ଟିଟି ବାଲା ଟିକେ ଆସନ୍ତି, ଆଉ ଏଠି 100 ଟଙ୍କା ବାଲା ପୁରା ଡ୍ରେସ୍ ପୁରା କରିକି ନେବେ ଏଥରକେ। ପୁରା ଶସ୍ତା ମାର୍କେଟ ଏଠି ମଙ୍ଗଳବାର ପୁରା ପଡ଼ୁଛି, ଆଉ ସଣ୍ଡେ ମାର୍କେଟ ପୁରା ଶସ୍ତା ଏଠି 100 ଟଙ୍କାରେ ସବୁ। ଫାଇନାଲି ଆମେ ଘରେ ପହଞ୍ଚି ଯାଇଛି, ରୁମ୍ ଠେଇକି ପହଞ୍ଚିଗଲି ଫାଇନାଲି। ବହୁତ ବାଟ ଚାଲି ଚାଲି ଯିବା ପଡ଼ୁଛି, ଷ୍ଟେସନ୍ ଠେଇକି ଚାଲିକି ଯା ଚାଲିକି ଆସ, ଟିକଟ ଘରକୁ ଆସି ପହଞ୍ଚିଲେ ପୁଣି ଥରେ ଦିଦି ଯାଇ ମାର୍କେଟ, ମଙ୍ଗଳବାର ମାର୍କେଟ, ପୁଣି ମୋତେ ଡାକିଛନ୍ତି ଆସ ତୁ ବି। ତ ଏବେ ପୁଣି ଥରେ ଯିବା ମଙ୍ଗଳବାର ମାର୍କେଟ। ତ ଚାଲନ୍ତୁ ମଙ୍ଗଳବାର ମାର୍କେଟ ଦିଦିଙ୍କ ଦେଖାଯିବା, ଆଉ କ'ଣ ପରିବା କିଣିକି ଆଣିବା। ପୁଣି ଥରେ ମାର୍କେଟ ଆସିଲେ ଯେ ଦିଦିଙ୍କ ସାଥିରେ ଦେଖା ହେଇକି ପ୍ରାୟତଃ।
ତ ଦେଖ, ଦିଦିଙ୍କ ଠିଆ, ଦେଖ, ଦିଦିଙ୍କ ହାତରେ ମାର୍କେଟ ହେଇଛି ଏକାଥରକେ। ଦିଦିଙ୍କ କେ ଆକୁ ନେବ, ଆକୁ ନେବ ଏରା।
ବ୍ଲଗ୍ ଷ୍ଟାର୍ଟ କରୁନି।
କରିଦିଆ। ଏ ସେ ଦୋକାନ ଭଲ ଲାଗିଲାନି, ପୁଣି ଏ ଦୋକାନ ଆସିବା ଦେଖି ବୁଲି ବୁଲି ଦେଖିବାକୁ ପଡ଼ୁଛି। ସବୁ ଏଠି ପୁରା 100, 150, 200, ପୁରା ଶସ୍ତା ରେଟ୍ ମାର୍କେଟରେ ଏକାଥରେ ମିଳୁଛି। ଏକାଥରେ ଯାହା ଦେଖିବେ ସବୁ ପୁରା ଶସ୍ତା ଏକାଥରେ। ये कितना? बाप, 150, 150 ପୁରା। 100 का तीन। वाह, 100 का तीन बोल भाई, पूरा सस्ता होता है।
नक देनी धक दे नक देनी धा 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 धक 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 धक।
ଏବେ ସେଠୁ କିଣା ସାରିଲାଣି, ଏବେ ଆଉ ଗୋଟେ ବଢ଼ିଆ ବଢ଼ିଆ ଜିନିଷ ଆସିବ ଏଥିରେ। କ'ଣ ନେବୁ ଦିଶା? କ'ଣ ନେବୁ? କ'ଣ ନେବା କିଣି? ତୋର କ'ଣ ଦରକାର? କ'ଣ କହୁନୁ? ଚକୋଲେଟ୍? ହଁ, ଖାଲି ଚକୋଲେଟ୍, ଆଉ କିଛି ନାହିଁ? ଆଉ କିଛି ନାହିଁ? ହଁ, ତ ଦେଖ, ପୁରା ଶସ୍ତା ମାଲ ପୁରା। ଉପରେ ତ 300, ତଳ 200, ପୁରା ଶସ୍ତାରେ ପୁରା ଏକାଥରକେ। ଏଠି ପୁରା ବ୍ୟାଗର ପୁରା ଷ୍ଟଲ୍ ଏକାଥରକେ। कितना आता है? हाँ ओ भैया, कितना आता है सब बैग? हाँ, स्टार्टिंग जाएगा तो कितना से स्टार्टिंग कितना से होता है? 150 रे। ओ हाँ, अभी कहाँ चले गए? वाह, पूरा ड्रेस पूरा मारा मारा करे। କେତେ କେତଲା ଷ୍ଟାର୍ଟିଂ? 250 ପୁରା ଷ୍ଟାର୍ଟିଂ। ନୂଆ ନୂଆ ଭେରାଇଟି ଏଠି ଯାହା ଦେଖ ପୁରା ସେଠି ପୁରା ରଙ୍ଗମଞ୍ଚ ମହଲ, ପୁରା ମାର୍କେଟ ପୁରା ଶସ୍ତା, 100ରୁ ଷ୍ଟାର୍ଟିଂ ଦେଖିବେ। କ'ଣ ଦିଦି? ହଁ ଦିଦି, ତମର କ'ଣ ଦରକାର? ତମର? ହଁ ଦିଦି, ପୁରା କିଛି ଷ୍ଟେସନାରୀ ଆଇଟମ୍ ପୁରା ସତ। ଛୋଟ ପିଲାଙ୍କ ଡ୍ରେସ୍ ପୁରା ମାଳ କେତେ 150 ଷ୍ଟାର୍ଟିଂ ଏଥରେ। ପୁରା ଯେମିତି ଏକାଥରେ ପୁରା ଲୋକ, ପୁରା ଭିଡ଼, ପୁରା ମାଳ ପୁରା ଏମିତି ଭିଡ଼, ପୁରା ଯାତ୍ରା ସେଟ୍ ଏକାଥରେ ବଢ଼ିଆ ଜାଗାରେ। 100 रुपए में पैंट देख ले, जीन पैंट पूरा ये वाला 100 रुपए में, सब 100 रुपया। ଏଟା 100 ଟଙ୍କା। ଦିଶୁକୁ ପୁରା ଚଢ଼ା ହେଇଛି, ତିଶୁକୁ ସେ ପୁରା ଖୋଜିବାରେ ବ୍ୟସ୍ତ, ଆମକୁ କୁଆଡ଼େ ପାଉନି। କୁଆଡ଼େ କୁଆଡ଼େ ଗଲା କୁଆଡ଼େ? ଏ ଭାଇ, ପୁରା ଆମକୁ ପାଇଲାନି କି ଗୁଗୁ ଦିଦି ପାଖରେ। ପୁରା ଗୁଗୁ ଦିଦି ପାଖରେ ଅଧିକା। ଆମର ଭାଇ ଗୁଗୁ ଦିଦି ପାव 40 ଟଙ୍କା ପାव, ମାନେ 250 ୟାର ପାव। ଏଠୁ ବାହାରିଲେ କନଫ୍ୟୁଜ ଜାଗା। 40 ଟଙ୍କା ହେଲା ଷ୍ଟ୍ରବେରୀ। ମାର୍କେଟ କିଣି ସବୁ ବାହାରି ଗଲି ସମୟଠୁ। ଦିଦି ଆଉ କ'ଣ କିଣିଥିଲା ଦିଦି?
ଆଗରୁ ଅଛି, ପରିବା କିଣିବା।
ତମର ଦିଦି ଆଉ କ'ଣ ଥିଲା? କିଛି ନାହିଁ। ତ ଏବେ ଯିବାର ମାର୍କେଟ ଭଲ, ଏବେ ପୁଣି ଶାଢ଼ୀ ଲୁଗା ଦୋକାନକୁ ଯିବାର। ଶାଢ଼ୀ ଦୋକାନ ପୁରା ଟିଟି ବାଲାର। କେତେ କେତେ? 1600। ଭାଇ ସାହେବ, ବହୁତ ହେଭି। ତ ଏବେ ଘରକୁ ଯିବାଟେ ଦିଦି ଗଲେ ଚିଲି ଚିକେନ୍ କରିବା ପାଇଁ। ତ ଚିଲି ଚିକେନ୍ ପାଇଁ ଆଇଟମ୍ ଗୁଡ଼ା ଯାଉଛି। ଆଉ ଏବେ ଚିକେନ୍ ପାଇଁ ଚିକେନ୍ ନେଇକି ଯିବା, ତାପରେ ଚିଲି ଚିକେନ୍ ପାଇଁ ପ୍ରିପେୟାର। ଏବେ ଘରୁ ଆସିଲି, ଘରକୁ ଆସିଲା ପରେ ଦିଦି ଚିଲି ଚିକେନ୍ ପାଇଁ, ତ ଚିଲି ଚିକେନ୍ ପାଇଁ ଆମେ ପ୍ରିପାରେସନ୍ ହେଇଯାଇଛି। ତ ଫାଇନାଲ୍ ଖାଲି ବନିଆ ହେବ। ତ ଦିଦି ଆସନ୍ତୁ ଖାଲି। ତ ଫାଇନାଲ୍ ଆମ ଚିଲି ଚିକେନ୍ ସରିଯାଇଛି। ତ ଆପଣ ଦେଖି ଦିଶୁ ଖାଇବୁ ତ? ଖାଇବୁ କି? ହଁ, କ'ଣ ହେଇଛି? କ'ଣ ହେଇଛି ଆମର? କ'ଣ ହେଇଛି? କ'ଣ ହେଇଛି? ମଟନ। ତ ଦିଶୁ ଆମର ପ୍ରଥମେ ଖାଏ, ଦିଦି ଏଠି ଇଏ କରନ୍ତି ହେଇଛି ପୁରା ଫାଇନାଲି। ଏବେ ସମସ୍ତେ ଖାଇକିରି ତ ଚାଲନ୍ତୁ। ଖାଇବୁ କି ଚିଲି ଚିକେନ୍? ହଁ, କେମିତି ଖାଇବୁ? କେମିତି ଖାଇବୁ? ସେୟା ଟେଷ୍ଟ। ସମସ୍ତେ ଖାଇବାରେ ବସି ପଡ଼ିଲେ। ନନା ତ ଆମ ପୁରା ଦାବିବାରେ ଏକ୍ସପର୍ଟ ପୁରା।
ନାଇଁ, ମତେ ଆଉ ଆନେ ଦାବନି।
ଖାଇଦେବା। ଟେଷ୍ଟ ଲାଗୁଛି?
ଲୁଣ ପଡିଲେ ଭଲ ଲାଗୁଛି।
ହଁ, ଏ ନା ତମ ଲୁଣ ଅଧିକ। କ'ଣ ଲାଗୁଛି ଟେଷ୍ଟ? ଭଲ ଲାଗୁଛି? ଧନ, କେମିତି ଲାଗୁଛି? ଭଲ ଲାଗୁଛି? କେମିତି ହାତରେ? ତ ଖାଇବା ଶେଷ ହେଇଗଲା। ଆଉ ତ ରହୁଛି, ଟାଟା, ଗୁଡ୍ ନାଇଟ୍।